ଗଣେଶ ବିସର୍ଜନ ବେଳେ ବୁଡ଼ିଗଲେ ଛାତ୍ର। ଅନୁଗୁଳ ଜିଲ୍ଲା ନିଶା ଗାଁରେ ଅଘଟଣ ଘଟିଛି। ନିଶା ଗାଁ ସ୍କୁଲର ଗଣେଶ ବିସର୍ଜନ ପାଇଁ ଛାତ୍ରମାନେ ପୋଖରୀକୁ ଯାଇଥିଲେ। ତେବେ ବିସର୍ଜନ କରିବା ବେଳେ ଗୋଡ଼ ଖସିଯିବାରୁ ଜଣେ ଛାତ୍ର ବୁଡ଼ି ଯାଇଥିଲେ। ମୃତ ଛାତ୍ରଙ୍କ ନାଁ ଚନ୍ଦନ ପରିଡା। ସେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ଏହି ଘଟଣା ପରେ ସାରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ଦେବଗଡ଼ ଜିଲ୍ଲା ବାରକୋଟର ପମ୍ପରଡା ସ୍କୁଲର ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଜଣେ ଛାତ୍ର ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ମୃତ ଛାତ୍ର ଘନଶ୍ୟାମ ସାହୁ। ସେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ସପ୍ତମ ଶ୍ରେଣୀରେ ପଢୁଥିଲେ। ପାଖ ଆଶ୍ରମ ସ୍କୁଲର ମୂର୍ତ୍ତି ବିସର୍ଜନ ବେଳେ ସାଙ୍ଗମାନଙ୍କ ସହ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ରବିବାର ସ୍କୁଲ ଛୁଟି ଥିବା ବେଳେ ଗଣେଶ ବିସର୍ଜନ ପାଇଁ କିଏ ଅନୁମତି ଦେଇଥିଲେ, ବିସର୍ଜନ ବେଳେ ଦାୟିତ୍ୱରେ ଥିବା ଶିକ୍ଷକ ଉପସ୍ଥିତ ଥିଲେ କି ନାହିଁ, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଗଣେଶ ବିସର୍ଜନ ବେଳେ ଅଘଟଣ ଘଟିଛି। ଅନୁଗୁଳ ଜିଲ୍ଲା ନିଶା ଗାଁରେ ଏହି ଅଘଟଣ ଘଟିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ନିହାତି ଭାବରେ ଏକ ଦୁଃଖଦ ଘଟଣା, ଗଣେଶ ବିସର୍ଜନ କରୁଥିବା ବେଳେ ଏକ ଅଘଟଣ ଘଟିଛି। କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଆଜି ହେଉଛି ରବିବାର, ନିହାତି ଭାବରେ ସ୍କୁଲ ଛୁଟି ରହିଥିବ। ସ୍କୁଲ ଛୁଟି ସତ୍ତ୍ୱେ କାହିଁକି ବିସର୍ଜନ କରାଗଲା ଏବଂ ସେ ସ୍ଥାନରେ ଶିକ୍ଷକ ଉପସ୍ଥିତ ଥିଲେ କି ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ।
ନା, ନିଶ୍ଚିତ ଭାବେ ନଳିନୀ, ବଡ ଦୁଃଖଦ ଘଟଣା। ଯେହେତୁ ନବମ ଶ୍ରେଣୀର ଛାତ୍ର ଚନ୍ଦନ ପରିଡା ସେ ପାଣିରେ ବୁଡି ଯାଇଛି, ପୋଖରୀରେ, ନିଜ ଗାଁ ପୋଖରୀରେ ବୁଡି ଯାଇଛି। ଯେହେତୁ ଏଇଟା ନିଶା ଅପଗ୍ରେଡେସନ ହାଇସ୍କୁଲ ଥିଲା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟା, ତ ନ୍ୟାଚୁରାଲି ଆଜି ରବିବାର ଦିନ ଥିଲା, ଗଣେଶ ପୂଜା ସରିଛି ଏବଂ ବିସର୍ଜନ ହବାର ଥିଲା। ତ ମୁଁ ପଚାରୁଥିଲି ଯେ କୋଉ ପରିସ୍ଥିତିରେ ଏମିତି ବିସର୍ଜନ କଲେ ଏବଂ ପିଲାମାନଙ୍କୁ ନେଇକି ବିସର୍ଜନ କଲେ। ଯେମିତି ଆପଣ ପ୍ରଶ୍ନ ପଚାରିଲେ କେତେ ଜଣ ଖଣ୍ଡେ ପିଲା ଥିଲେ, ପାଖାପାଖି 20ରୁ 30 ଜଣ ପିଲା ଥିଲେ, ଯୋଉମାନେ କି ସେମାନଙ୍କ ଭିତରେ କିଛି ଝିଅ ପିଲା ଥିଲେ, କିଛି ପୁଅ ପିଲା ଥିଲେ। ତ ଯେତେବେଳେ ସେ ପୋଖରୀର ପାଖାପାଖି 7-8 ଫୁଟ ପାଣି ଅଛି, ତ ନିଶ୍ଚିତ ରୂପେ ଯେତେବେଳେ ବିସର୍ଜନ କରିବାକୁ ଯାଇଛନ୍ତି, ତାଙ୍କ ସହିତ 2 ଜଣ ସ୍କୁଲ ଟିଚର ମଧ୍ୟ ଯାଇଥିଲେ। ତ ଯେତେବେଳେ ସେ ମୂର୍ତ୍ତି ଧରିକି ଯାଇଛନ୍ତି ଭିତରେ 4-5 ଜଣ ପିଲା, ସେତେବେଳେ ବୁଡି ଯାଇଥିଲେ ସମସ୍ତେ। ହଠାତ୍ ଗୋଟେ ଖାତ ଥିଲା, ତେଣୁ ସେଇଠି ବୁଡି ଯାଇଥିଲେ। ତେଣୁ ତାଙ୍କ ଶିକ୍ଷକ ମଧ୍ୟ ଚେଷ୍ଟା କରିଛନ୍ତି ଉଦ୍ଧାର କରିବା ପାଇଁ, 2-3 ଜଣ ଉଦ୍ଧାର କରିଛନ୍ତି, ସେଇ ପିଲାଟି ଚନ୍ଦନ ବୁଡି ଯାଇଛି। ଏହା ନିଶ୍ଚିତ ରୂପେ ଦୁଃଖଦ ଘଟଣା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କୋଉ ରବିବାରରେ କିନ୍ତୁ ଏଭଳି କାର୍ଯ୍ୟକ୍ରମ କରିବାର ନଥିଲା ବା ପିଲାମାନଙ୍କୁ ନେଇକି ପାଣି ଭିତରେ ବିସର୍ଜନ କରିବା ଏଟା ନିହାତି ପକ୍ଷେ ନଥିଲା, ଯୋଉଟା କି ମାନେ ଏଇଟା ସତର୍କତା ଅବଲମ୍ବନ କରିବାର ଥିଲା।
ଫେରୁଛି ପାର୍ଥ, ଫେରୁଛି ଆପଣଙ୍କ ସହିତ ପ୍ରସଙ୍ଗରେ ଆଲୋଚନା କରିବା। ସେପଟେ ଦେବଗଡ଼ ଜିଲ୍ଲା ବାରକୋଟ ପମ୍ପରଡା ସ୍କୁଲରେ ମଧ୍ୟ ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ଏଭଳି ଏକ ଅଘଟଣ ଘଟିଛି। ସେଠି ମଧ୍ୟ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି, ତାଙ୍କ ନାଁ ଘନଶ୍ୟାମ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦେବଗଡ଼ ପ୍ରତିନିଧି ମଧ୍ୟ ଯୋଡ଼ି ଯାଇଛନ୍ତି ପ୍ରଣବ ଗୁରୁ। ପ୍ରଣବ, ନିହାତି ଭାବରେ ଦୁଃଖଦ ଘଟଣା। ଗୋଟିଏ ପଟେ ଅନୁଗୁଳ ଜିଲ୍ଲାରେ ଯେଉଁ ଘଟଣା ଘଟିଛି, ଦେବଗଡ଼ରେ ମଧ୍ୟ ସେ ସମାନ ଘଟଣା ଘଟିଛି। କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ରବିବାର ବା ଛୁଟି ଦିନରେ ଗଣେଶ ମୂର୍ତ୍ତି ବିସର୍ଜନ କରାଗଲା? ତେବେ ଏଠି ଯେଉଁ ବିସର୍ଜନ କରାଯାଇଥିଲା, ଏଠି ଶିକ୍ଷକ ଉପସ୍ଥିତ ଥିଲେ କି ନଥିଲେ?
ଦେଖନ୍ତୁ, ଯୋଉ ପ୍ରାଥମିକ ସୂଚନା ଆସୁଛି, ବମ୍ପରଦାର ଯୋଉ ଆଶ୍ରମ ସ୍କୁଲ ରହିଛି, ସରକାରୀ ଆଶ୍ରମ ସ୍କୁଲ, ସେଇ ଆଶ୍ରମ ସ୍କୁଲର ଗଣେଶ ମୂର୍ତ୍ତି ବିସର୍ଜନ ସମୟରେ ଅଘଟଣ ଘଟିଛି ଏବଂ ଯେଉଁ ଛାତ୍ର ମୃତ୍ୟୁବରଣ କରିଛନ୍ତି ଘନଶ୍ୟାମ ସାହୁ, ସେଇ ବମ୍ପରଦା ଗ୍ରାମର ପ୍ରତାପ ସାହୁଙ୍କ ପୁଅ ଘନଶ୍ୟାମ ସାହୁ, ତାଙ୍କର ଯୋଉ ମୃତ୍ୟୁବରଣ କରିଛନ୍ତି ସିଏ ସରସ୍ୱତୀ ଶିଶୁ ମନ୍ଦିରର ସପ୍ତମ ଶ୍ରେଣୀ ଛାତ୍ର। ତ ସିଏ ଯେହେତୁ ଆଜି ରବିବାର ଥିଲା, ସେ ତାଙ୍କ ଶିଶୁ ମନ୍ଦିର ଛୁଟି ଥିଲା, ସେ ସ୍କୁଲକୁ ଯାଇନଥିଲେ ଏବଂ ସେଇ ସମୟରେ ସେ ସବୁ ଯୋଉ ଶୋଭାଯାତ୍ରା ଯାଇଛି ଆଶ୍ରମ ସ୍କୁଲର, ତାଙ୍କ ସାଙ୍ଗରେ ସେ ସାଥୀ ହେଇକି ଯାଇଛନ୍ତି ଏବଂ ସେଠି ଗୋଡ ଖସି ଯାଇଛି, ପୋଖରୀରେ ଗୋଡ ଖସି ଯାଇଛି ଏବଂ ଯେହେତୁ ବର୍ଷା ଦିନ ପୋଖରୀରେ ପାଣି ବହୁତ ଥିଲା, ତ ତାଙ୍କ ସେ ପୋଖରୀ ଭିତରେ ପଡିଯାଇଥିଲେ ଏବଂ ତାଙ୍କୁ ତତ୍କ୍ଷଣାତ ଯୋଉ ଗ୍ରାମବାସୀ ପାଖାପାଖି ଯୋଉ ଥିଲେ ସେମାନେ ଉଦ୍ଧାର କରିବାକୁ ଯାଇଥିଲେ ଏବଂ ସେ ଉଦ୍ଧାର କରି ଆଣିବା ଭିତରେ ତାକୁ ବାରକୋଟ ଡାକ୍ତରଖାନା କରାଯାଇଥିଲା। ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ।
ବହୁତ ବହୁତ ଧନ୍ୟବାଦ ପ୍ରଣବ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଏଠି ପ୍ରଶ୍ନ ଉଠୁଛି ଛୁଟି ଦିନରେ କାହିଁକି ବିସର୍ଜନ କରାଗଲା, ଯଦି ବିସର୍ଜନ କରାଗଲା ତେବେ କାହିଁକି ସତର୍କତା ଅବଲମ୍ବନ କରାଗଲା ନାହିଁ, ଯାହାଫଳରେ ଗୋଟିଏ ଛାତ୍ରର ଜୀବନ ଚାଲିଯାଇଛି ଏବଂ ତାଙ୍କ ପରିବାର ଆଜି ଦୁଃଖରେ। ବୋଧହୁଏ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ପାର୍ଥ ସାରଥୀ, ସେ ମଧ୍ୟ ସେ ସମାନ ସୂଚନା ଦେଉଥିଲେ ଯେ ଛୁଟି ଦିନରେ କାହିଁକି ଶିକ୍ଷକଙ୍କ ଉପସ୍ଥିତିରେ ଯଦିଓ ବିସର୍ଜନ କରାଯାଇଥିଲା, କିନ୍ତୁ ସତର୍କତା ଅବଲମ୍ବନ ନ କରାଯିବା କାରଣରୁ ଏଭଳି ଏକ ଦୁଃଖଦ ଘଟଣା ଘଟିଲା।